ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତି ୟାର, ସେଥିରେ କ'ଣ ଅଛି। ଜିନ୍ଦାବାଦ, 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 ଜିନ୍ଦାବାଦ। ଆରେ କ'ଣ ମୁଁ ଜାଣିପାରୁନ, ମୋ ଅବିକା ବା ଜିନ୍ଦାବାଦ ସିଜିନ୍ ଚାଲିଛି। ଆମ ଏବେ ଦେଶର ଭବିଷ୍ୟତ ମାନେ ଏଥରକ ଜିନ୍ଦାବାଦ ପକାଉଛନ୍ତି ଏବେ। ଏଇ ତ ସବୁବେଳେ ଖାଲି ପଚାରିଲ କିଏ କ'ଣ ପାଇଁ କୋଉଥିପାଇଁ। ଟିକେ ନିଜର ଟିକେ ଅକଲଟା ଟିକେ ଭେଜାଟା ଟିକେ ଲଗେଇବାକୁ ଟିକେ ଚେଷ୍ଟା କର। ଦେଶର ଭବିଷ୍ୟତ ଜାଣିପାରୁନ? ସବୁ ତ ଅବିକାଠୁ କହିଦେବି ଆଉ ନା କ'ଣ? ତମେ ତ ଏକେଲା ସବୁ ଆଇଛ ସିଆଣି ଆଉ ନା କ'ଣ? ଆଜି ବହୁତ କିଛି ମସଲା ଅଛି। ଆଜି ଡମ୍ବୁରୁ ମାତା ଅଛନ୍ତି, ଚେୟାର ମାଡ଼ ବି ଅଛି। ହଁ, ଆଜି ଚେୟାର ମାଡ଼ ବି ଅଛି। ହଁ, ବହୁତ କିଛି ଅଛି। ତାପରେ ବି ରାନୀ ଦିଦି ଦେଇଥିଲେ ମଟନ। ସବୁ ଆରମ୍ଭ କରିବା ଗୋଟେ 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 କରିବା, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତାହେଲେ କ'ଣ କହୁଛ, ଆରମ୍ଭ କରିବା ଆମର ଏପିସୋଡ଼କୁ? So let's start. ହଁ ରେ ପୁଅ, ଏଇ ନିଶା ମହାରଣା ସାହୁ ଭାଉଜ ତମମାନଙ୍କୁ ସବୁ କେତେ ଟଙ୍କା ଲେଖା ଦେଇଛନ୍ତି ନା କେଇଟା ଚକୋଲେଟ୍ ଦେଇଛନ୍ତି କହିଲ? ପୁଣି ଆଉ କାହାକୁ ନୁହଁ, ଗେଣ୍ଡୁରି ବାଛୁରୀ ଛୁଆ ଗୁରାକୁ। ଏଇଟା ଗୋଟେ ଦେଖ।
କହୁଛି ସାହୁ ଭାଉଜ ଖଣ୍ଡଗିରିକି ଆସନ୍ତୁ। ଆମେ କହୁଛୁ କି ଆମେ ଯିବୁ ଖଣ୍ଡଗିରିକି ସାହୁ ଭାଉଜ ଦେଖିବାକୁ। ଆଜ୍ଞା, ଡାନ୍ସ ଭିଡ଼ିଓ ଦେଖି, ସବୁ ଭିଡ଼ିଓ ଆମେ ଦେଖିଛୁ।
ନିଜେ ଶଳା ଅଧା ଅଣ୍ଡାରୁ ବାହାରିଛି ନା ନାଇଁ, ସିଏ ଦେଖ ପୁଣି ନାରା ଲଗେଇଲାଣି। ସାହୁ ଭାଉଜକୁ ଦେଖିବାକୁ ଯିବ ପୁଣି ଇଏ। ଅନେଇଲୁ ପିଚା, ପିଚାକୁ ପିଚା, ପିଚାକୁ ପିଚା ଦେବି, ପାଣିଆ ଜାଡ଼ା ହଗି ହଗିକିନା ଘରକୁ ଯିବୁ। ଇଏ ଯେତକ ସବୁ ଏମିତି ହଉଛନ୍ତି, କିଆ ହଉଛନ୍ତି? ତମେ କ'ଣ ଭାବୁଛ ତମ ଫେନ୍? ନା ନା ନା, ସେ ଫେନ୍ର ଡେଣା ବି ଏମାନେ ନୁହଁ। ସେଇଥିପାଇଁ ଜାଣି ଶୁଣିକି ସବୁ ଏମିତି ହଉଛନ୍ତି। ହଁ, I love you two କହିବ, ଚୁମା ଫୁମା ଦେଇ ସେଇଠି ଧରିକିନା ସାହୁ ଭାଉଜକୁ। ଆଉ ଯେତକ ନାଳୁଆ ଗୁରାକ ସବୁ ଏକାଠି ଆଜି ହେଇଛନ୍ତି।
ତ ଆମ ଦେଖି କେମିତି ଲାଗୁଛି? ବଢିଆ ଲାଗୁଛି, ବହୁତ ଭଲ ଲାଗୁଛି। ଖୁସି ତ? ମତେ ବହୁତ ଖୁସି ଲାଗୁଛି।
ନାଲି ଗଞ୍ଜିଆଟାକୁ ଟିକେ ଦେଖ, ସେ କ'ଣ ହଉଛି? ଖାଲି ଫଟୋ ଉଠେଇବାକୁ, ଫଟୋ ଉଠେଇବାକୁ ହଉଛି କି ଆଉ କେଉଁ ଜିନିଷଟା ଧରିବା ପାଇଁ ଏମିତି ଖାଲି କାଉଲି ବିକୁଲି ହଉଛି କେଜାଣି? ସୁଯୋଗ ମିଳିଲେ ସେ ସେଟାକୁ ବି କରିଦେବ। ଏ ମାତେଙ୍କୁ ତ ବ୍ୟାନ ପରେ ପରେ ତ ମାତେ ପୁରା ପାଗଳ ହେଇଯାଇଛନ୍ତି। ଦେଖୁନ, ପୁରା ଗେରୁଆ ବସ୍ତ୍ର, ଗେରୁଆ ଶାଢ଼ୀ ପିନ୍ଧିକିନା ପୁରା ସେ କୁମ୍ଭ ମେଳାକୁ ପୁରା ପଳେଇ ଯାଇଛନ୍ତି। ଆମ ଓଡ଼ିଶା କୁମ୍ଭ ମେଳା ମ, ହଁ, ଖଣ୍ଡଗିରି କୁମ୍ଭ ମେଳା, ସେ ସେଇଠିକି ପଳେଇଛନ୍ତି। ହଁ, ଡମ୍ବୁରୁଟା ଧରିଛ, ଖାଲି ଡମ୍ବୁରୁଟା ବଜେଇ କେମିତି ଆସେ ତାକୁ ବି ଜାଣିନ, ଖାଲି ଧରିକି ଟକ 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 କରିଦେଲେ ଗଲା ଆଉ ନା କ'ଣ?
ମୁଁ ଆଶୀର୍ବାଦ ନେଇଛି, ଚାରି ଜଣଙ୍କ ବାବାଙ୍କ ଆଶୀର୍ବାଦ ନେଇଛି।
ହଁ, ନାଇଁ ନାଇଁ ଭାଇ, ସେ ଆଶୀର୍ବାଦ ନେଇଛନ୍ତି, ତମେ ତ କାହିଁ ଏମିତି କରୁଛ କହିଲ? ସେ ବାବାମାନଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିକିନା ସେ ଆଶୀର୍ବାଦ ନେଇଛନ୍ତି, ବାବା ତାକୁ ଆଶୀର୍ବାଦ ଦେଇଛନ୍ତି, ତମେ କାହିଁ ବୁଝୁନ କହିଲ? ବାବା ରହିଥା, ମୁଁ ଦେଖେଇବି ବାବା ମାନେ ତାକୁ କେମିତି ଆଶୀର୍ବାଦ ଦେଇଛନ୍ତି।
ହର ହର ମହାଦେବ, ହର ହର ମହାଦେବ।
ପୁରା ଦଣ୍ଡବତ ହେଇକି ମୁଣ୍ଡିଆ ମାରିଛନ୍ତି ଆଉ ପୁରା ମାତେ ଆମର ଡମ୍ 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 ଡମ୍।
ସାଧୁ ସନ୍ଥ ମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ। ଆମେ ତାଙ୍କୁ
ଆପଣ ଭିଜୁଆଲ ଅଛି।
ନାଇଁ ନାଇଁ ରାନୀ ମ୍ୟାଡ଼ାମ, ଜମା ନାଇଁ ଗାଲୁଆନ୍ତି, ଜମା ଗାଲୁଆନ୍ତି ନାହିଁ। ବାବା ମାନେ ତମକୁ ତଡ଼ି ପାର କରିନାହାନ୍ତି ସେଠୁ? ବାବା ମାନେ ତମକୁ ଆଶୀର୍ବାଦ ଦେଇଛନ୍ତି, ଗୋଟେ ସନ୍ଥ ହିସାବରେ, ଗୋଟେ ମଣିଷତ୍ୱ ହିସାବରେ, ଗୋଟେ ବାବାଜୀ ହିସାବରେ ତମକୁ ଆଶୀର୍ବାଦ ଦେଇଛନ୍ତି ସତ। ବାବା ତମକୁ କହିଛନ୍ତି, ମାତା ଦେଖ, ଏଠି ସବୁ ଏରା ସବୁ କରନି, କାହିଁକି ନା ତମେ ଯୋଉ ମିଡ଼ିଆ ଫିଡ଼ିଆକୁ ଧରିକିନା, ଏଇ ଯୋଉ ଡମ୍ବୁର ଫମ୍ବୁର ଧରିକିନା ବଜେଇକି ଯୋଉ ସବୁ ନାଟକ କରୁନଥିଲ, ବାବା ସେଇଥିପାଇଁ କହିଲେ ବେଶୀ ମିଛ କଥା କହିଦବ ଭିଡ଼ିଓ ଚଲେଇଦେବି। ଏଇ ଭିଡ଼ିଓ ଚଲା। ମିଛ ଅଭିନୟ କରିବ, ତା ଦେହରେ ପୁଣି ଆଶୀର୍ବାଦ ନେବ, ତା ଦେହରେ ପୁଣି ମିଛ ମିଡ଼ିଆ ଆଗରେ ବି କହିବ, ଲୋକଙ୍କୁ କହିବ, ସମସ୍ତଙ୍କୁ କହିବ ନା। ଆଉ ଆଇଛ ତମେ ଆଉ ଛାଡ଼, ତମ ଦ୍ୱାରା ଖଡ଼ା ତ ସିଝିବନି। ତମେ ଗୋଟେ କାମ କର, ସେଇ ଠାକୁରଙ୍କ ନାଁ ନେଇକି ଡମ୍ବୁରୁ ବଜାଅ। ଚାଲ, ରାନୀଦି କ'ଣ ମଟନ୍ ଟିକେ କରିଛନ୍ତି, ଖାଇଦେଇକି ଆସିବା ନା କ'ଣ କହୁଛ? ନାଇଁ, ସରିଗଲାଣି? କ'ଣ କହୁଛୁ? ମୋ ରାନୀଦି କହିଥିଲା 10,000 ଲୋକ ପାଇଁ କରିବେ, 10,000 ଲୋକ ସାଙ୍ଗେ ସାଙ୍ଗେ ଖାଇଦେଲେ। ଇଏ ପୁଅ, ର ର ର, ତୁ କୁଆଡ଼େ ପଳେଇ ଆଇଲୁ ଛୁଆଟା ହେଇକି ନା ଏ ଭିଡ଼ ଭିତରେ?
ମୁଁ ଆସିଲି ରାନୀ ପଣ୍ଡା ଦେଖିବାକୁ।
ରାନୀଦି କ'ଣ ଏଠି ଅଛନ୍ତି? ରାନୀଦି ଷ୍ଟେଜ୍ ଉପରେ ଥିବେ, ନହେଲେ ଖାଇବା ବାଣ୍ଟୁଥିବେ।
ରାନୀ ପଣ୍ଡା ଜିନ୍ଦାବାଦ।
ସବୁ କରିବୁ, ଜିନ୍ଦାବାଦ ଜିନ୍ଦାବାଦ ପକେଇବୁନି। ତମମାନେ ତମ ଛୁଆ ଗୁଡ଼ାକ ଦେଶର ଭବିଷ୍ୟତ। ତମମାନେ ଯେତେବେଳେ ବୟସ ହବ ସେତେବେଳେ ଜିନ୍ଦାବାଦ ପକେଇବ। ଅବିକା ଖେଳିବା କୁଦିବା ବୟସରେ, ବୁଲିବା ବୟସରେ ଏ ଜିନ୍ଦାବାଦ ତମକୁ କିଏ କହିଲା ପକେଇବାକୁ? ସେ ରାନୀଦି ହୁଅନ୍ତୁ କି ଝିଅ ହୁଅନ୍ତୁ, ଖେଳ, ଖାଅ, ପିଅ, ବୁଲ, ମौज ମଜଲିସ କର। ଅବିକା ପା ସେ 20-30 ଜଣ ଟଙ୍କାକୁ ଶୋଧି ସାଧିକିନା ଆଇଛି। ସେ ସାହୁ ଭାଉଜ ନିଶା ମହାରଣାଙ୍କୁ ଜିନ୍ଦାବାଦ ଜିନ୍ଦାବାଦ କହୁଥିଲା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ଜିନ୍ଦାବାଦ।
ପୁଣି କହିଲା ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ଆରେ ମୁଖ୍ୟମନ୍ତ୍ରୀ ଆଉ ଜଣେ ଦେଖିଲା ବେଳକୁ ତୁ ଆଉ କାହାକୁ କହୁଛୁ, ଆଉ ଜଣକୁ ମୁଖ୍ୟମନ୍ତ୍ରୀ? ତମେ ମାନେ ଏଇଥର ଦେଶର ଭବିଷ୍ୟତ ହବ। ସେଟା ଅଲଗା କଥା କି ଆମେ ବି ଦିନେ ଛୋଟ ଥିଲୁ, ଆମେ ବି ଦିନେ ଦେଶର ଭବିଷ୍ୟତ ଥିଲୁ, ହେଲେ ଅବିକା ଆଲୁଅ କରୁଛୁ।
ତାପରେ କାହା ଘରେ ଡାଲି ଭାତ ହଉ କି ନ ହଉ, ରାନୀ ବାବା ଆମକୁ ଆସି ମଟନ ଦଉଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ନିନ୍ଦୁଛନ୍ତି କଣ ପାଇଁ?
ଲୋକ ଖାଉଛନ୍ତି, ନିନ୍ଦୁଛନ୍ତି। ଆରେ ଲୋକଙ୍କ କାମ ସେଇଆ, ଲୋକ ଖାଇବେ, ପିଇବେ, ହାତ ଧୋଇଦେବେ, ତାପରେ ନିନ୍ଦିବେ। ଏ ଲୋକ ଆମର ପା ସେଇଆ ପୁଅ।
ଆଳୁ ଝୋଳ ବି ଦିନେ ନା ଦିନେ ପାଉନାହାନ୍ତି।
ଠିକ କଥା।
କହିଲା ପୁଅଟି ଆମର ଆଳୁ ଝୋଳ ବି ଲୋକ ବହୁତ ଖାଇବାକୁ ପାଉନାହାନ୍ତି, ବହୁତ ଲୋକ ସେମିତି ଶୋଉଛନ୍ତି। ସେତିକି ତ ହେଲେ ତମମାନଙ୍କୁ ମିଳିଲା, ତଥାପି ତମେ ମାନେ ଏମିତିଆ ହଉଛ ହେଇରେ ରଙ୍କାଳିଆ। ଆଚ୍ଛା, ରାନୀଦି ଯେଉଁ ମଟନଟି ଦେଲେ ଖାଇବାକୁ, ବହୁତ ଲୋକ କହୁଛନ୍ତି ଭାଇ ଆମେ ଖାଇବାକୁ ପାଇନୁ, ଆମକୁ ଆଳୁ ଝୋଳ ଦେଇଦେଲେ, ଆମକୁ ଅମକ ଦେଇଦେଲେ, ଆମକୁ ସମକ ଦେଇଦେଲେ, ଆଉ ଭାତ ଥିଲେ ଡାଲି ନାହିଁ, ଡାଲି ଥିଲେ ଅମକ ନାହିଁ, ଅମକ ଥିଲେ ସେମକ ନାହିଁ। ଆରେ କ'ଣଟା ତମକୁ ସେ ଦେଇଥାନ୍ତା ଆଉ ଖାଇବାକୁ?
10 କୁଇଣ୍ଟାଲ ମଟନ 10,000 ଲୋକ ପାଇଁ କରିବି ବୋଲି ଏଠି ଗୋଟେ ବି ମଟନ ପାଇଲୁନି ଆମେ ଏତେ।
ହଁ, କହିଥିଲେ ତ ଅରୁଆ ଭାତ ଘିଅ ମଟନ ଦେବେ, 10 କୁଇଣ୍ଟାଲ ଖଣ୍ଡେ ଦେବେ ସେ କହିଥିଲେ। ଏ 10 କୁଇଣ୍ଟାଲ କ'ଣ କମ୍ ହେଲାଣି?
ଭାତ ଆଳୁ ଝୋଳ ଦେଖନ୍ତୁ, ମୋ ଭାଇମାନେ ଅଧେ ଖାଇଛନ୍ତି, ଅଧେ ବି ଖାଇନାହାନ୍ତି, ଗାଡ଼ି ଗୋଟେ ବୁଲେଇକି ନେଇ ପଳେଇଗଲେ।
ଇଏ ତମେ ବୁଲିବାଲିକି ଯଦି ଲେଟ୍ରେ ଆସିବ, ସେ ହଣ୍ଡାରୁ କ'ଣ ସେ ମଟନ ସରିବନି ନା ଆଳୁ ସରିବନି ନା ଝୋଳ ସରିବନି? ତମ ଭାଗ୍ୟକୁ କୁହ ଆଳୁ ଝୋଳ ଭାତ ଖଣ୍ଡେ ଥିଲା, ଲୋକ ସେତିକି ଆଗରୁ ଯିଏ ଆଇଛନ୍ତି ଭିଡ଼ରେ ଖାଇ ଦେଇକି ପଳେଇଛନ୍ତି। ଭାଇ, ତମର କିଛି ଅସୁବିଧା ନାହିଁ ଜଣାପଡ଼ୁଛି, ତମ ପେଟ ଫେଟ ସବୁ ଫୁଲ୍ ଅଛି। ଆରେ ସାଇଡ଼୍ରେ ଯେଉଁ ଭାଇ ଅଛନ୍ତି ସିଏ ଚିରିକି ପୁରା ପୁଡ଼ିଆ ପୁଡ଼ିଆ ଖାଇଲେଣି, ଆଉ ସିଏ ଠିକ୍ ମଟନ ଖାଇଛନ୍ତି। ଆଇଁଷ ପାଇଁଷ ଖାଇସାରିଲା ପରେ ଲୋକଙ୍କ ଟିକେ ଥାଏ ନା, ମୁଁ ଟିକେ ପୁଡ଼ିଆ ଖାଇବି, ପାନ ଖାଇବି। ଇଏ ଖାଇସାରିଲା ପରେ ପୁଡ଼ିଆ ଖିଆ ହେଉଛି। ଏ ଦୋଗଲା ଲୋକ ଗୁଡ଼ା ସବୁ ଅଛନ୍ତି ନା ଗୋଟେ ଗୋଟେ।
ରାନୀ ଦିଦି ବାଇଟ୍ କଣ ପାଇଁ ଦଉଥିଲେ? ରାନୀ ଦିଦି ବାଇଟ୍ କଣ ପାଇଁ ଦଉଥିଲେ?
କି କଥା, କାଇଁ ବାଇଟ୍ ଦଉଥିଲେ ମାନେ? ଆରେ ଭାଇ, ତାଙ୍କ ପାଖରେ ଅଛି, ସେ ଲୋକଙ୍କ ପାଇଁ କରୁଛନ୍ତି, ସେ ସମାଜ ସେବା କରୁଛନ୍ତି କି ଯାହା ବି ହଉ କରୁଛନ୍ତି, ସେ ଲୋକଙ୍କୁ ତ ସେତିକି ତ ହଉ ଖାଇବାକୁ ଦେଲେ। ତମେ କେଇ ଜଣଙ୍କୁ ଖାଇବାକୁ ଦେଇଛ? ନିଜ ପଛରେ କେତେ ଲିଟର ପାଣି ରଖିଛ ପୂରେଇକି ଲୋକଙ୍କୁ ଖାଇବାକୁ ଦବ କହିଲ? ସାଦା ହଉନା କାହିଁ ଦେଖିବା, ଆମ୍ବିଟି ଦେଖିବା ନେ, ମିଡ଼ିଆକୁ ଟିକେ ଡାକିବ, କହିବ କି ମୁଁ ଏମିତି ଏମିତି ସାଦା ଡାକିବାକୁ ଖାଇବାକୁ ଦଉଛି। ମନ୍ଦିରରେ ବି ହଉନା କାହିଁ ଟିକେ ଦେଖାଇବା କାଢ଼ କେତେଟି ତମର ଦେଖିବା। ନିଜ ପଛରେ ଏତିକି କାଢ଼ ନଥାଉ, ହେଲେ ଆମେ ପରକୁ ଏଡ଼େ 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 କାଢ଼ ପୁରେଇଲା ଭଳିଆ କଥାବାର୍ତ୍ତା କରିବା।
ରାନୀ ଦିଦିଙ୍କର ପ୍ରତିବର୍ଷ ଖାଇବା ଦବାର ଅର୍ଥ ଏଇଆ ଯେ କେବଳ ତାଙ୍କ ଯାତ୍ରାର ମାଇଲେଜ ନେବା ପାଇଁ।
ହଁ, ସେ ଲୋକଟିରେ ଭୁଲ, ତା ଯାତ୍ରାର ମାଇଲେଜ ପାଇଁ ସେ ଦଉଛି। ତମେ ସେ ତେଲ ପକେଇବାକୁ ତାକୁ ପଇସା ଦେଲ ନାହିଁ, ସେ ମଟନ କିଣିବାକୁ ପଇସା ଦେଲନି, ତାହେଲେ ଆମେ ମାନିଥାନ୍ତୁ ଭାଇ ତମେ ପଇସା ଦେଇଛ, ହେଲେ ବି ତମେ ଖାଇବାକୁ ପାଇନ। ମାଗଣା ଖାଇବ, ଆଳୁ ଝୋଳ ଖାଇବ, ଭାତ ଖାଇବ, ତା ଦେହରେ ପୁଣି ଏତେ କଥା ଗପିବ ସେ ଲୋକଟି ନାଁରେ।
ଭାଇ, ଆପଣ ଯଦି ଜାଣିଥିଲେ ଏଇଟା ମାଇଲେଜ, ତାହେଲେ ଆପଣ ଖାଇବାକୁ କାହିଁକି ଆସିଲେ?
ଆପଣ କହିଥିଲେ ନା, ମଟନ ହବ, ଭାତ ହବ।
କହିଥଲ, ଆମକୁ ଖାଇବାକୁ ଦେଲନି। ଆଉ କହିଥିଲା ବେଲେ ତା ଘରରୁ ଜମି ଫାଳେ ନେଇକି ପଳଉନ ରେ ଭାଇ। ଆଁ, ସେ ଯଦି କହିବ ଆସ, ମୋର ଯେତିକି ଜମି ଘର ପ୍ରପର୍ଟି ଅଛି, ମୁଁ ଆଜି ସବୁ ଓଡ଼ିଶାର ସବୁ ଲୋକଙ୍କୁ ମୁଁ ଦାନ କରିଦେବି, ସବୁ ଲୋକ ତ ଉଠିକି ପଳେଇ ଆସିବ, ତା ଘରକୁ ଯିବ ଭାରି। ଭାଇ, ତୁ କହିଛୁ ଦେ, ତୋ ଜାଗାରୁ ଫାଳେ ଦେ, ଚଉଠେ ଦେ, ଅଧେ ଦେ। ସେଇଥିପାଇଁ ଶଳା ନ ଜାଣି କୁହନ୍ତି ମାଗଣା ମିଲେ ତମେ ଶଳା ପିଚୁ ଗିଳିଯିବ। ଆଉ କହିଲା କ'ଣ ନା ଯାତ୍ରାର ମାଇଲେଜ ବଢ଼ିବା ପାଇଁ କହୁଛନ୍ତି। ହଁ, ନିଜେ ଯେମିତି ବେଶୀ ତେଲ, ଇଞ୍ଜିନ୍ ଅଏଲ୍, ସେ ପୋଡ଼ା ମୋବିଲି ସବୁ ଦେଇ ଦେଇଥିଲେ ଆଉ।
ଭାଇ, ଏ ଯୋଉ ଭିଡ଼ ହଉଛି, ଆପଣଙ୍କୁ କେତେ ନେସେସରି ଲାଗୁଛି ଏଇଟା?
ଏଇଟା ବେକାର ସିଷ୍ଟମ ଏଇଟା।
ଆଉ ସିଷ୍ଟମ ବେକାର ନୁହଁ କି କଥା କହୁଛ? ସେଠି ଟ୍ରକରେ ସବୁ ବଣ୍ଟା ବଣ୍ଟି ହେଉଛି, ତଳେ ଏତେ ଭିଡ଼ ହେଉଛି ଭାଇ, ସେ ଭିଡ଼ ଭିତରେ ନା ଯାଇପାରୁଛନ୍ତି ନା ଆସିପାରୁଛନ୍ତି। ହେଲେ ମନରେ ଖାଇବାକୁ ଭାରି ଇଚ୍ଛା ଅଛି, ପେଟରେ ପ୍ରବଳ ଭୋକ ଅଛି, ହେଲେ କ'ଣ ହବ, ଔଷଧ ଆଗରେ ତ ତାଟିଆ କାମୁଡ଼ିବାକୁ ତ ପଡ଼ିବ।
କାହିଁ ଖାଇବା ଦେବା ନେଇ ଫ୍ରିରେ? ତାର କିଛି ରୁଲ କରି ଦେବା କଥା କି ନିୟମ ଅନୁସାରେ ଦେବା କଥା, କାହାକୁ ଆଣିକି ଜଗେଇ ଦେବା କଥା ଲୋକଙ୍କୁ। ଏପଟେ ଦେଇକି ଲାଭ କ'ଣ?
ଆପଣଙ୍କୁ ବେକାର ବୋଲି କାହିଁକି ଲାଗେ?
ବେକାର ଲାଗୁଛି, ଦଳ ଚକଟା ହେବେ ନା ଏବେ ଲୋକ।
ହଁ ଭାଇ, ଲୋକ ବି ଯେମିତି ମାଗଣା ଖାଇବାକୁ ହଉଛନ୍ତି ନା, ତମେ ଯେମିତି ଆଇଛ ସେମିତି ସବୁ ଲୋକ ବି ଆଇଛନ୍ତି। ହେଲେ କ'ଣ କରିବା, ତମେ ଟିକେ ଲେଟ୍ରେ ଆଇଲ, ସେଥିପାଇଁ ଏତେ ଦୂରରେ ରହିଗଲ। ଯେଉଁମାନେ ଜଲ୍ଦି ଆଇଲେ ସେଥିପାଇଁ ଟ୍ରକ୍ ପାଖରେ ରହିଗଲେ। ଆଉ
ମୋ ପାଟି ଅଖାଡୁଆ ହେଲେ ଶୋଧିବି।
ଯିଏ ଖାଇବାକୁ ପାଇଲା ସେ ବା ଭଲ ହିଁ କହିବ, ଆଉ ଯିଏ ଖାଇବାକୁ ପାଇଲାନି, ଯେମିତି ତମ ଭଳିଆ ଦୂର ଦୂରରୁ ରହିକିନା ସିଷ୍ଟମ ବେକାର, ଲୋକ ମରିବେ, ଟ୍ରାଫିକ୍ ଜାମ୍, ଅମକ ଢିଙ୍କି, ଏ କଥା କହିବ ହିଁ କହିବ। ଆଉ ଏତେ କଥା କହୁଛ, କାହିଁ ନିଜେ ସେଠି ଠିଆ ହେଇକିନା ଟିକେ ଟ୍ରାଫିକ୍ କ୍ଲିୟର କରିଦଉନ? ସିଏ ତ ହେଲେ ଜନସେବା କରିକି 10,000 ଲୋକଙ୍କୁ ଖାଇବାକୁ ଦଉଛନ୍ତି, ତମେ ସେ 150 ଜଣଙ୍କୁ ଟିକେ ଟ୍ରାଫିକରୁ ଖସେଇ ପାରିବନି? ଆମେ ବହୁତ ଲୋକ ଦେଖିଛେ ତମ ଭଳି, ଆଇଦର ଖାଇବ ଯଦି ଯାଅ ଲାଇନ୍ ଲଗାଅ, ନହେଲେ ସେପଟୁ ସାଇଡ୍ ସାଇଡ୍ ହେଇକି ଘରକୁ ଯାଅ।
କେତେ ଆଇଟମ୍ ଦେଇଛନ୍ତି, କେତେ ଲୋକ ଗାଡ଼ି ଚଢ଼ା ହେଇଛନ୍ତି, କେତେ ଲୋକ ଠିଆ ହେଇଛନ୍ତି, କ'ଣ ଖାଇବାକୁ ଦେଇଛନ୍ତି, କ'ଣ ଖାଇଛୁ ଆମେ, କାଇଁ କ'ଣ ଦେଇଛନ୍ତି?
ହଁ ଭାଇ, ବୋଧେ କିଛି ପାଇନାହାନ୍ତି, ସେଥିପାଇଁ କହୁଛନ୍ତି। ହଁ, କୁହ କୁହ।
କଣ ଦେଇପାରିବେନି? ତ ତାଙ୍କ ଷ୍ଟଲ୍ କରିଥାନ୍ତେ, ତାଙ୍କ ଷ୍ଟଲ୍ କରିଥାନ୍ତେ, ଲାଇନ୍ କରିଥାନ୍ତେ।
ହେଁ, ସିଏ କରିଥାନ୍ତେ, ଆଉ ତାହେଲେ ତମ ପାଇଁ ବଫେ ସିଷ୍ଟମ କରିଦେଇଥାନ୍ତେ ନା, ସେଇଠି ଚେୟାର ଫେୟାର ପକେଇକିନା, ସେ ସବୁ ଟେଣ୍ଟ ଫେଣ୍ଟ ଗଡ଼େଇକିନା, ଖଟ ଫଟ ପକେଇ ତମକୁ ଶୋଇବା ପାଇଁ କହିଦେଇଥାନ୍ତେ ନା। ଆଉ ସେ ଖାଇବାକୁ ଦବ ସିଏ, ତମେ ମାନେ ଖାଇବ, ତମେ ମାନେ ଲାଇନ୍ ଲଗେଇବନି, ଓଲଟି ସିଏ ଲାଇନ୍ ଲଗେଇବାକୁ କହିବ। ନାଇନ୍ ଲଗାଅ ସବୁ ଗୋଟେ ଗୋଟେ ଟୁକନ ସିଷ୍ଟମ ଦେଇଥାନ୍ତା ନା ତମକୁ ଗୋଟେ ଗୋଟେ, ଭାଇ ତମେ ନିଅ 5 ନମ୍ବର, ତମେ 10 ନମ୍ବର, ତମେ 12 ନମ୍ବର, ତମେ 15 ନମ୍ବର। ଏଇ ଏଥର ତ ଏମିତି ସେମିତି ହେଇକିନା ସେ ଭାଇ ଉପରେ ସବୁ ଝୋଳ ମୋଳ ପଡ଼ିକିନା ତା ସାର୍ଟ କେମିତି କ'ଣ ହେଇଗଲାଣି। ତଥାପି ମାନେ ନାଇନି ସିଏ ଲଗେଇ ଦେଇଥାନ୍ତା। ତା ସବୁଠୁ ବଡ଼ ଭୁଲ ହେଲା ଶଳା ସେ ରାନୀ ଦିଦିର, ତା ଘରକୁ ଡାକି ଦେଇଥାନ୍ତା, ତା ଡାଇନିଂ ଟେବୁଲ ଉପରେ ବସେଇ ତମାନେ ସବୁ ଗୋଟେ ଗୋଟେ ଖୁଆଇଥାନ୍ତା, ଭଲ ହେଇଥାନ୍ତା ତା ନିଜ ହାତରେ।
କିନ୍ତୁ ଆମ ଓଡ଼ିଆ ଲୋକଙ୍କର ଛୋଟ ପ୍ରକୃତି, ଯେହେତୁ କି ମାଳିଆ କହିଲେ ପିଚୁ ଗିଳି ଦେବା ଉଚିତ, ସେ ଜିନିଷଟା କହୁଛନ୍ତି।
ବେଶ ବେଶ ଭାଇ, ଠିକ କଥା, ଠିକ। ଛାଡ଼ ଭାଇ, ଜଣା ପଡ଼ୁଛି ଭାଇ ଟିକେ ବୋଧେ ଡକଲମ ନେଇଯାଇଛନ୍ତି। ସେଇ ଆଶାରେ ଟିକେ ଆଇଥିଲେ କି କାଳେ ମଟନ୍ ପିସ୍ଟା ଟିକେ ଭଲ ଭଲ ମିଳିବ, ସେ ଟିକେ ଭଲରେ ଖାଇବେ। ଛାଡ଼, ତ ହେଇପାରିଲାନି। ଆଉ ଛାଡ଼ ଭାଇ, ଆଉ ରାଗନି, କାହିଁ ବେକାର କେହି ପାଟିତୁଣ୍ଡ କରୁଛ? ଛାଡ଼, ସେ ଖାଇବା ସାରିକି ସମସ୍ତଙ୍କର ତ ହଜମ ହେଇସାରିବଣି। ଆଉ ଛାଡ଼, ଆଉ ମନ ଦୁଃଖ କରନି ଭାଇ। ନେକ୍ସଟ ବର୍ଷ ସିଓର ତମକୁ ମଟନ୍ ମୁଁ ଘରୁ ପାର୍ସଲ କରିଦେବି, ମୁଁ ରାନ୍ଧି ଦେଇ କହିବି। ଇଏ ଛାଡ଼ ଲୋ ମା, ଇଏ ମାଗଣା ମଟନ ଖାଇବା ଚକରେ ନା ଯାହା ହେଲେଣି, ମାନେ କୁହନି, ମଣିଷ ମୁଣ୍ଡ ଫୁଣ୍ଡ ପିଟି ପାଟି ଦବ। ଏବେ ରହିଲା ଖାଲି ଆମର ସେ ଚେୟାର ଫୋପଡ଼ା ଫୋପଡ଼ି। ଏ ମନ ଅଛି, ନିଶା ଦିଦି ପ୍ରଥମେ ଖାଇଥିଲେ, ଆଉ ସେଇ ନିଶା ଦିଦି ଖାଇଛନ୍ତି ପ୍ରଥମେ। ନିଶା ଦିଦି ଖାଇଥିଲେ, ଏଇ ସବୁ ଖାଲି ଖାଲି ଦିଦି ଦିଦି ବାହାରି ଯାଉଛି। ନିଶା ଡାଲିକି ଖାଇଥିଲା ପୂର୍ବ ଥରକ, ଏଥର ବି ସେଇ ନିଶା ଡାଲିକି ଖାଇଲା।
ବୁଝିପାରିଲି। ଭାଇ, ମୁଁ ଆଉ ଷ୍ଟେଜ ଚଢିବିନି।
ଆରେ ଭାଇ, ତମକୁ ତ ମନା କରାହେଇଥିଲା, ଠେଙ୍ଗା ଫେଙ୍ଗା ଧରିକି ଆମେ ସବୁ ରେଡ଼ି, ଯେଉଁମାନେ ଖରାପ ଡ୍ୟାନ୍ସ କରିବ ଖାଇବ, ସେ ତ ତମକୁ ଆଗୁଆ କହିଦେଇଥିଲେ। ତମେ ଏମିତି ପେଶ ପୋଷାକ ହେଇକିନା କିଆ ଯାଇକି ଷ୍ଟେଜ୍ ଉପରେ ନାଚୁଥଲ? ସବୁ କଥାକୁ ହାଲକାରେ ନିଆଯାଏନି, କେବେ କେବେ କେଉଁ କେଉଁ କଥାକୁ ସିରିୟସ୍ ନେବାକୁ ପଡ଼େ। ହେଲେ ତମେ ଶୁଣୁନ, ଜାଣୁନ, ମାନୁନ, କିଛି କରୁନ, ନିଜେ ଜବରଦସ୍ତି କହିଲ ମୁଁ ଯାଇ ନାଚିବି କି କ'ଣ କରିବ। ହେଲା, ଖାଇଲ ତ ଚେୟାର ମାଡ଼ ଖାଇଲ, ଚେୟାର ମାଡ଼ ତ ଖାଇଛନ୍ତି, ତା ସହିତ କିଏ ଗୋଟେ ସିଗାରେଟ୍ ଫୋପାଡ଼ି ଦେଇଛନ୍ତି। ଏଇଟା ଭାଇ ଭୁଲ କଥା, କାହା ଉପରକୁ ସେମିତି ସିଗାରେଟ୍ ଫିଗାରେଟ୍ ଫୋପାଡ଼ିବା କଥା ନୁହଁ। ତମେ ବରଂ ପାଣି ଛାଟି ଦେଇଥିଲେ ଅଲଗା କଥା। ଏବେ ମାଲିକ ଯାଇକିନା କହୁଛି ଥାନାରେ, କହୁଛି ମୋ ଚେୟାର ଫେୟାର ଯେଉଁଟା ଭାଙ୍ଗିଲା ସେଟା କିଏ ଦେବ? ଅରେ ଭାଇ, ତମକୁ କିଏ କହୁଥିଲା ହେଗୁରାକୁ ଚଢ଼େଇବାକୁ? ଚଢ଼େଇଲ ବୋଲିକା ଚେୟାର ଭାଙ୍ଗିଲା, ଏଇଟା ତମ ନିଜର ନୋକସାନି, ଆଉ କିଏ କିଛି କରିପାରିବେନି ଏଥିରୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଦେଖା ହେବା ଆମର ଗୋଟେ କିଛି ଏମିତି ଦମଦାର ଭିଡ଼ିଓରେ। Till then, bye bye,